ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିଲା ଯେ ମୋ ସ୍ୱାମୀ ଯାହା ହଉ, ମୋ ସ୍ୱାମୀକି ସେମାନେ କ'ଣ କରିଛନ୍ତି, ଯେଉଁ ଜୋର ଜବରଦସ୍ତ କରି ତାଙ୍କ ହଁରେ ହଁ ଭରିବା ପାଇଁ କହିଲେ, ନହେଲେ ତ ମୋ ସ୍ୱାମୀକି ସେମାନେ ଏତେ ଜୋର କରିକି ମାନେ।
ଆପଣ ଯାଇଥିଲେ ଥାନାକୁ? ଯାଇଥିଲେ?
ଯାଇଥିଲି।
କ'ଣ ପରିସ୍ଥିତି ଆପଣ ଦେଖିଥିଲେ?
ପରିସ୍ଥିତି ଦେଖିଲି ଯେ ସେ ଦୁଇ ଜଣ ତ ଥିଲେ ଥାନାରେ, ମୋ ସ୍ୱାମୀ ବି ରକ୍ତାକ୍ତ ହେଇକିରି ବସିଥିଲେ। ଗୋଟେ ମାନେ ସେ ତ ଗୋଟେ ଚଡ଼ିରେ ଆସିଥିଲେ, ସେ ଥାନାବାଲା ଗୋଟେ ଗାମୁଛାଟା ଦେଇଥିଲେ, ମୁଁ ଘରୁ ପୋଷାକ ନେଇକି ଯାଇଥିଲି। ତାପରେ ରକ୍ତ ପୁରା ଭିଜିଥିଲା, ଏମିତି ବସିଥିଲେ। ମୁଁ ଯାଇକିରି ସେ ଆଇସି ନେଇକିରି ଆସିକି ଘଷାଘଷି କଲି। ତାପରେ ରକ୍ତଟା ଗୋଟେ କପଡ଼ା ଆଣିକିରି ପୋଛାପୋଛି କରି ସେଇ ଥାନାରୁ ମାଗିକିରି କପଡ଼ା। ପ୍ରଥମେ ଯାଇ ସ୍ୱାମୀକି ଦେଖା କଲି। ତାପରେ ସେ ତ ବହୁତ ଇଏ ହେଇକି ବସିଥିଲେ, ପୁରା ରକ୍ତାକ୍ତ ହେଇକି ବସିଥିଲେ। ତାପରେ ତାଙ୍କୁ ଯାଇକି ଆଗ ପାଣି ଫାଣି ପିଆ ପିଇ କରି ତାଙ୍କ ଗୋଡ଼ରୁ ବ୍ଲଡ଼ ପୋଛାପୋଛି କଲି। ତାପରେ ଆଇସି ଆଣି ଘଷା ଘଷିଲି। ତାପରେ ତାଙ୍କୁ ବି ପୁଣି ଥାନାବାଲାଙ୍କୁ କହିକିରି ମେଡ଼ିକାଲ ନେଇକିରି ଗଲି। ପୁଣି ଆଉଥରେ ହାତରୁ ବ୍ଲିଡ଼ିଂ ହେଉଥିଲା ପ୍ରବଳ, ହାତଟା ବ୍ୟାଣ୍ଡେଜ୍ କରିନଥିଲେ, ପୁଣି ମେଡ଼ିକାଲ ନେଇକିରି ଗଲି। ଆଉ ଏମିତି ଆଉ।
ଆଚ୍ଛା, ସେଠି ଆପଣଙ୍କୁ କ'ଣ ଲାଗୁଛି ଯେତେବେଳେ ଗୋଟେ ସ୍ୱାମୀ ନାଁରେ ଏଇଭଳି ଆଲିଗେସନ୍ସ ଆସେ, ସେକି ବହୁତ କଷ୍ଟ ଦିଏ, ବହୁତ ଇଏ ହୁଏ।
କଷ୍ଟ ତ କଷ୍ଟ ତ
ଆପଣଙ୍କୁ ଆପଣଙ୍କ ସ୍ତରରେ ଆପଣ କ'ଣ ଫିଲ୍ କଲେ?
ବୋଲେ ସେମାନେ ତ ବିଧିବଦ୍ଧ ଯୋଜନା କରିଛନ୍ତି, କରିକିରି ଫସେଇଲେ। ଆଉ ବିଧିବଦ୍ଧ ଯୋଜନା କରି ବାଟରୁ କିଡ଼ନାପ୍ କରି ନେଇକିରି ଏମିତି କରିଛନ୍ତି ଆଉ।
ଆପଣ ସେ ଜିନିଷ କେମିତି ଜାଣିଲେ?
ମୁଁ ଜାଣିଲି, ମୋ ସ୍ୱାମୀ ମୋତେ ଫୋନ୍ କଲେ, ଗୋଟେ ଅଲଗା ନମ୍ବରରୁ ଫୋନ୍ କରି କହିଲେ। ସେ ଯେଉଁ ଆମର ଜଣେ ମା ହେବେ, ସେଠି ନୋମିନି ଅଛନ୍ତି, ତାଙ୍କ ନମ୍ବରରୁ ଫୋନ୍ କରିକି କହିଲେ।
ଆଚ୍ଛା, ସେଠୁ ଯେତେବେଳେ ଏଇ ଯୋଉ ଜିନିଷ ସବୁ ଆପଣ ଜାଣିଲେ, ଆପଣଙ୍କ ମନରେ କ'ଣ ବିତିଲା ଆଉ ଏଇ ଜିନିଷକୁ ନେଇକି ଆପଣ କ'ଣ ଭାବିଲେ?
ଏ ଜିନିଷକୁ ଆଉ ଭାବିବି କ'ଣ? ଆଗ ମୁଁ ସ୍ୱାମୀକି ଯାଇକିରି ଦେଖା କରିବି, କେମିତି କ'ଣ ହେଇଛି, କ'ଣ ହାଣିଛନ୍ତି, କେମିତି କ'ଣ କରିଛନ୍ତି। ଆଗ ମେଡ଼ିକାଲ ନେଇକି ଯିବି, ଇଏ କରିବି, ଆଉ କ'ଣ ଭାବିବି କ'ଣ?